ଜୟ ଜଗନ୍ନାଥ ସାଙ୍ଗମାନେ, very good afternoon, welcome back to my channel. ତୋର ମାମାର ଚ୍ୟାନେଲ୍ ନା?
ରଶ୍ମି ଓଡ଼ିଆ ବ୍ଲଗ୍ସ।
ରଶ୍ମି ଓଡ଼ିଆ ବ୍ଲଗ। ତ ସ୍ୱାଗତ କରୁଛି ମୁଁ ମୋର ଓଡ଼ିଆରେ, ତୁ କହିଲୁ welcome କରେ।
ଆମେ ତମର ସ୍ୱାଗତ।
ଆମେ ତମର ନାହିଁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍, ମୋ ମାମାଙ୍କ ଚ୍ୟାନେଲ୍।
ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ମୋ ମାମା ଚ୍ୟାନେଲକୁ।
କ'ଣ?
ରଶ୍ମି ଓଡ଼ିଆ ବ୍ଲଗ୍ସ।
ରଶ୍ମି ଓଡ଼ିଆ ବ୍ଲଗ୍ସ। କେତେ ଜଣ ସାଙ୍ଗ କହୁଛନ୍ତି ଯେ ତ୍ରିଷାକୁ କୁହ ଟିକେ କଥା ହବ, ଭଲ ଲାଗୁଛି ଶୁଣିବା ପାଇଁ ବୋଲି। ତ୍ରିଷା ଘରେ ଏମିତିରେ ବି ବହୁତ ସାଇଲେଣ୍ଟ, ସିଏ ବହୁତ କମ୍ କଥା ହୁଏ। ତ କଥା ଟିକେ ହେ। ତ ଆଜି ଆମ ଘରେ ପାର୍ଟି ଅଛି।
ଆଜି ଆମ ଘର ପାର୍ଟି ଅଛି।
ଧୂଆଁ ଉଡ଼ା ପାର୍ଟି।
ଧୂଆଁ ଉଡ଼ା ପାର୍ଟି।
ଧୂଆଁ ଉଡ଼ା ପାର୍ଟି ମାନେ କ'ଣ?
ପାର୍ଟି ମାନେ ବେଶୀ ଭଲ ଥାଉଛି।
ପାର୍ଟି ମାନେ ବେଶୀ ଭଲ ଥାଉଛି। ଧୂଆଁ ଉଡ଼ା ପାର୍ଟି ମାନେ କ'ଣ?
ଧୂଆଁ।
ନିଆଁ ଲଗା ପାର୍ଟି। ନିଆଁ ଲଗେଇକି ଧୂଆଁ ଉଡ଼େଇଲେ। ଧୂଆଁ ଉଡ଼ା ମାନେ ମାମା ଧୂଆଁ ଉଡ଼େଇ ଉଡ଼େଇ ରୋଷେଇ କରୁଛି ନା, ସବୁ ଧୂଆଁ ଯାକ ଉଡ଼ୁଛି ନା, ସେଇଟାକୁ ଧୂଆଁ ଉଡ଼ା ପାର୍ଟି। ହଁ, ଆମେ ପୁରା ଏ କୋଉ ଯାଏଁ ଚୁଣ୍ଟିବୁ ତୁ ଆଜି? କୋଉ ଯାଏଁ ଚୁଣ୍ଟିବୁ ବୁଝୁଛୁ ନା ନାଇଁ?
ହଁ।
ଖାଇବୁ କୋଉ ଯାଏଁ?
ବେଶୀ ଚିକେନ।
ଚିକେନ।
ଆଜିର ଚିକେନର ନେମ୍ କ'ଣ?
ଆଜିର ଚିକେନର ନେମ୍ ହେଉଛି ଚିକେନ ଚମ୍ପାରନ। କ'ଣ?
ଚିକେନ ଚମ୍ପାରନ।
ଚିକେନ ଚମ୍ପାରନ।
ଏ ଡିଶ୍ର କ'ଣ ସ୍ପେଶାଲିଟି?
ସ୍ପେଶାଲିଟି ହେଲା ସବୁ ମାନେ ଏଡ଼େ ଏଡ଼େ ରସୁଣ ସବୁ ମାନେ ଗୋଟା ଗୋଟା ପଡ଼ିଛି। ଚିକେନ ଯିଏ ନ ଖାଏ ସେ ରସୁଣ ଗୋଟା ଗୋଟା ଚୋବେଇକି ଖାଇବ।
ଆଉ ମେନ୍ ଡିଶ୍?
ମେନ୍ ଡିଶ୍ ହେଲା ତ ପନିର ବିରିୟାନୀ ବନିଛି ଆଜି ଆଉ ଫିସ୍ ଫ୍ରାଏ ଓଡ଼ିଆ ଷ୍ଟାଇଲ୍। ଏ ଦେଖନ୍ତୁ ମାଟି ହାଣ୍ଡି ରାଇତା। ତେବେ ଟିକେ ସମୟ ପରେ ହିଁ ମୋ ସାଙ୍ଗ ପଳେଇ ଆସିବେ, ତାପରେ ଆପଣମାନଙ୍କ ସହିତ ମିଶେଇବି ମୋ ସାଙ୍ଗକୁ। ତ ଇଏ ରହିଲା ଧୂଆଁ ଉଡ଼ା ବିରିୟାନୀ ସାଙ୍ଗମାନେ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା ନମସ୍କାର।
ଆଜି କଣ ଟାଇମ୍?
ଏଇଟା ଏଇଠି ଥିଲା, ଏଇଟା ଥିଲା, ସେଇଟା ନଥିଲା, ସେଇଟା ନଥିଲା।
କିଚେନ୍ ସେପାରେଟ୍ କରିଦେବ।
ହୁଁ, ସେଟା ୱାସିଂ ଡିପାର୍ଟମେଣ୍ଟ, ଏଇଟା କୁକିଂ, ଏଇଟା କୁକିଂ ଡିପାର୍ଟମେଣ୍ଟ।
ସେଟା ୱାସିଂ ଡିପାର୍ଟମେଣ୍ଟ।
ଏଇଟା ଆପଣମାନଙ୍କର ସବୁ ଏ ଡିପାର୍ଟମେଣ୍ଟ, ଏଇଠି ବସିବାର ଡିପାର୍ଟମେଣ୍ଟ, ହଁ, ଭୋଜନ ଡିପାର୍ଟମେଣ୍ଟଟା ଏଇଠି।
ମନ୍ଦିର ବି ବଢିଆ ହେଇଛି।
ହଁ?
ମନ୍ଦିର।
ଭଲ ଲାଗିଲା ଭାରତୀକି ମନ ପାଇଲା ଘର। ହଁ, ଏଇଟା କ୍ୱାର୍ଜ ମାର୍ବଲ ଗ୍ରାନାଇଟ୍ ପରେ ଏବେ ବାହାରିଛି ଏଇଟା କ୍ୱାର୍ଜ।
ଭଲ ଅଛି ଏଇଟା ତ, ଭଲ ସୁନ୍ଦର ଲାଗୁଛି।
ଏଇଟା ମନ୍ଦିରଟା ଆଜ୍ଞା।
ମନ୍ଦିର ଗୋଟେ ରୁମ୍ ହେଲା।
ରୁଫ୍
ରୁଫ୍ ହେଲା, ରୁମ୍ ହେଲା। ଏଇଟା ଗୋଟେ ସବୁଠୁ ବଡ଼ ମାନେ ଗୋଟେ ପେଣ୍ଡିଂ ଥିଲା ଆକ୍ଚୁଆଲି ମନ୍ଦିରଟା ଆମର। ବହୁତ ଦିନ ପରେ ହେଲା ମନ୍ଦିରଟା।
ବଢିଆ ହେଇଛି।
ତ ଆସିଗଲେ ମୋର ସାଙ୍ଗ ନଡ଼ିଆ ଦି ପୁଞ୍ଜେ ଭାଙ୍ଗ, ନଡ଼ିଆ ପୁଞ୍ଜିଏ ଭାଙ୍ଗ, ଆମେ ଦି ଜଣ ସାଙ୍ଗ। ଏ ଥରିଲାଣି ଆଇକି ଶୀତରେ ଖାଲି ଥରିଲା।
ତାଙ୍କ କ୍ୱାର୍ଟରରେ ଯୋଉ ଶୀତ, ତମେ ରହିପାରିବନି।
ହଁ ପରା, ଆଉ ଏଇଠି ଆମେ ଥରୁଛନ୍ତି, କ୍ୱାର୍ଟର ଥରୁଛ ନା ନାଇଁ? ଭାରତୀ କିଚେନର ଫଟୋ ନେବେ। ଭାରତୀ ବଢିଆ ଲାଗିଲା କିଚେନଟା।
ହ୍ୟାଲୋ।
ସବୁଠୁ କୋଉଟା ଭଲ ଲାଗିଲା ଭାରତୀ? କିଚେନ ଆଉ ମନ୍ଦିର ଆଉ ସବୁ?
ସବୁ ଭଲ।
ନାଇଁ, ସବୁଠୁ ବେଷ୍ଟ କୋଉଟା ଲାଗିଲା?
କୋଉଟା ଆଉ କହିପାରିବିନି ବେଷ୍ଟ।
ଇଏ ବାପରେ।
ସବୁ ବେଷ୍ଟ ଲାଗୁଛି।
ହଁ, ଆପଣ କୁହନ୍ତୁ ତ କୋଉଟା ଭଲ ଲାଗିଲା?
କିଚେନ୍ ବହୁତ ଭଲ ଲାଗିଲା। ତାପରେ ଏଇ ଜାଗାଟା ନା, ସେ ବହୁତ
ଏ ଜାଗାରେ ଯୋଉ କ୍ରକରିଟା।
ମନ୍ଦିର ବି ମସ୍ତ ହେଇଛି। କିଚେନ କେତେ ସ୍ପେଶାଲ ବଡ ହେଇଥିଲା।
ହଁ, ସେ ସୁଇଚ୍ ବୋର୍ଡ ଯାଇ କିଚେନ ଥିଲା।
ଗ୍ୟାସ ଟା ପୁଣି ଆଉ ଥରେ ଏଠିକି ଘୁଚେଇଲ।
ଗ୍ୟାସ୍ ସେଇଟା ରହୁଥିଲା ନା?
ଗ୍ୟାସ ଏଇଠି।
ହଁ, ଗ୍ୟାସ୍ ପଏଣ୍ଟ କିଛି ବି ନାହିଁ।
ଚିମିନିଟା ଇଏ କଲ।
ଚିମିନିଟା ନୂଆ ଆଣା ହେଲା। ଚିମିନି ବି ସେଇଟା ଥିଲା, କିନ୍ତୁ ନୂଆ ଚିମିନିଟା ମାଇକ୍ରୋଓଭେନ୍ ଉପରକୁ ଉଠିଗଲା।
ହଁ, ମାଇକ୍ରୋଓଭେନ ଅଲଗା ଜାଗା କରିଦେଲ। ଏ କାମ କରୁଛି ନା?
ହଁ, କାମ ଏଇଠି ସୁଇଚ୍ ମାରିଦେଲେ, ସୁଇଚ୍ ଏଇଠି, ବାକି କାମ କରୁଛି।
ବଢିଆ। ହଉ। ଆମ ଭାଉଜ ସେଦିନ କେମିତି ହଉଥିଲା, ତାଙ୍କ କିଚେନ ଟା ବଢିଆ ସୁନ୍ଦର ହେଇଛି, ତାଙ୍କ ଘର ବଢିଆ ସୁନ୍ଦର ହେଇଛି।
ମନେ ପଇଲା? ହଁ, ମତେ କମେଣ୍ଟ ଦେଇଥିଲେ ମୋତେ। ତ ଯଦି ଦେଖୁଛନ୍ତି ଆପଣ, ତାହେଲେ ଲଭ୍ you. କ'ଣ ତାଙ୍କ ନାଁ ଥିଲାନି?
ପ୍ରିୟମ୍ବଦା।
ପ୍ରିୟମ୍ବଦା ମୋଠୁ ବଡ଼ ହେବେ ନା ସାନ ହେବେ? ସାନ ତ ଭାଉଜ। ହଁ, ତ ଟିଙ୍ଗିରି ଭାଉଜ, love you so much Priyambada.
ତାଙ୍କ ସାଙ୍ଗରେ ଗଲେ କଥା କରେଇଦବ, ତାକୁ ଆସିଲେ ଗୋଟେ ହଗ୍ କରିବି।
ହଁ, ମତେ ଲେଖିଥିଲେ ଜଲ୍ଦି ଆସ, ବଡ଼ ହଗ୍, ସବୁ ହଗ୍, ବାକି ସବୁ କହି ହେଲା।
ସିଏ ଯେମିତି କଥା ହଉଥିଲା ତମେ ଶୁଣିଥାନ୍ତ, ଏବେ ଏକା ତାକୁ ଡାକିଦେବି। ଭଗବାନ ଦିଦି, ତାଙ୍କ କିଚେନ
ମତେ କମେଣ୍ଟ ଦେଇଥିଲେ, ଲେଖିଥିଲେ ଯେ ମୁଁ ଭାରତୀର ଭାଉଜ କହୁଛି, ମୁଁ ବେଙ୍ଗଲୋର ଗଲେ ତମକୁ ଗୋଟେ ବଡ଼ ହଗ୍ କରି, ମୁଁ ତମର ବହୁତ ବଡ଼ ଗୋଟେ ଫ୍ୟାନ୍ ଲାଇଟ୍, ଲଭ୍ you. ଏତେ ଭଲ ପାଇବା ଦଉଛନ୍ତି ସେଥିପାଇଁ ସବୁ ସାଙ୍ଗମାନଙ୍କୁ ଲଭ୍ you, ଯେଉଁମାନେ ଯେଉଁମାନେ ମୋତେ ଏତେ ଭଲ ପାଇବା ଦଉଛନ୍ତି। ଦିନେ ରାଗିଛ କି? କିଏ କଥା ହଉନ? ଆଉ ବିଲକୁଲ ମାନେ କୁଣ୍ଡା କୁଣ୍ଡି ହଉନ, ଯିଏ ଯାର ଛାଡ଼ି ଛାଡ଼ିକି ଫଟୋ ଉଠେଇଛ।
ଆମେ କୁଣ୍ଡା କୁଣ୍ଡି ହଉଛୁ 22-23 ବର୍ଷ ହେଲା।
ଆଉ କୁଣ୍ଡା କୁଣ୍ଡି, ବାଳ ପାଚିଲାଣି କୁଣ୍ଡା କୁଣ୍ଡି ହେଇକି।
99 ସାଲ 23 ବର୍ଷ ହେଲା।
ପୁରା ଫଟୋ ଦେଇକି ପୋଜ ଉଠଉଛନ୍ତି, କୁଣ୍ଡା କୁଣ୍ଡି ନାହିଁ, ହସ ନାହିଁ ପୁରା। ଏ ଚମ୍ପା କିଚେନକୁ କ'ଣ କର ହେ, ଏଟା ଖୋଳି କାଢିବ, ବାହାରୁନି। ଏ ଚମ୍ପା କିଚେନ କ'ଣ, ଏ ଚମ୍ପା କହୁଛି, କିସ କରୁଛି ଏଇଟା? ଚମ୍ପାରନ, ଚମ୍ପାରନ। ମୁଁ ନିଜେ ଭୁଲିଗଲିଣି କ'ଣ ଏଇଟା ଚମ୍ପା ଭାବି ଚମ୍ପା ଫୁଲ ପକେଇକିରି କରାହେଇଛି, ବାହାରୁନି।
ଚମ୍ପାରଣ ବା।
ମଇଦାରେ ପ୍ୟାକ୍ କରିଦେଇଛି ଯେ ଏଇଟା ବାହାରିଗଲେ ଖାଇବା, ନହେଲେ ହୋଟେଲରେ ମଗା ହବ।
ମଇଦାରେ ପ୍ୟାକ୍ କରିଦେଇଛ?
ମଇଦାରେ ଦମ ଦେଇକିରି ଚମ୍ପାରନ କିଚେନ।
ଅଟା କଲନି ନାଇଁ ଅଟା?
ଅଟା ମଇଦା ଯାହା ଥିଲା ତ ଅଟା କାହିଁ ୱେଷ୍ଟ କରିଗଲି, ମଇଦା କରିଦେଲି। ଏତିକି ଅଟା ୱେଷ୍ଟ ହଉଛି ନା ମୁଁ।
କର୍ଣ୍ଣାଟକ ଓହ୍ଲେଆ।
ତ ଏଇଟାକୁ କାଢିବାକୁ ପଡ଼ିବ ଚମ୍ପା କିଚେନକୁ, ଚମ୍ପାରନ କିଚେନ।
ସାଙ୍ଗମାନେ ଏମିତି ଦେଖିଏ ପରିଶ୍ରମ ବୋଇଲେ ଚମ୍ପାରଣ କିଚେନ ବନେଇନି, ପୁରା ଦମ ଦେଇଛ ଆଉ କଣ ବା?
ଆଉ ପୁରା ଦମ ଦେଇକି କରିଛି ଆଉ ସୁଆଦ କିଛି ଜାଣିନି କେମିତି ହବ, ଫାର୍ଷ୍ଟ ଟାଇମ୍ କରୁଛି। ଇଲ ବୋଲ, ସେ ପୁରା ଲାଖିକିରି ପୁରା ଅଛି। ଟିକେ ରୁହ, ଥଣ୍ଡା ହେଲେ ବାହାରିବ। ଏମିତି ଖୋଲି ଖୋଲି କାଢ଼। ହଁ, ସେମିତି ଖୋଲିଆ କାଢ଼ିବାର ଦମ ଏମିତି ଏକା ବାହାରୁଛି ସମସ୍ତଙ୍କର ଏମିତି ଏକା।
ଅଟା ଦେଲେ ଇଜିରେ ବାହାରିଥାନ୍ତା ଟିକେ।
ହଁ, ମଇଦା ଦେଲେ ମୁଁ ପୁରା ଅଠା ପୁରା କାମ ହିଁ ହେଉନି କି। ମୁଁ ପଛେ ଭାବିଲି ବାଲାଇଟ୍ ବୁଝିଲ, ପୁରା ହେଲା ପରେ ବାଲାଇଟ୍ ମୁଁ ଭାବିଲି ଯେ ଏ ମଇଦା ପିଲାଦିନେ ଯୋଉ ବହିରେ ମାଇଣ୍ଡଟା ମୋର
ଅଠା କରିବା।
ପିଲାଦିନ ନାଇଁ, ଅଟା ସେଇଟା ସାରିବା ପାଇଁ।
ସାରିବା ପାଇଁ ପୁରୁଣା ମଇଦାଟା ତ ସେଥିପାଇଁ ଭାବିଲି ଏଇଟା ୟୁଜ୍ କରିଦିଅ, ଅଟା କାହିଁ ଏତିକି ୟୁଜ୍ କରିଗଲି। ତାପରେ ବାଲାଇଟ୍ ମାଇଣ୍ଡ ମୋର ବୁଝିଲେ ପୁରା ମାନେ ପଛେ ମନେ ପଡ଼ିଲା ଯେ ନାଇଁ, ମଝିରେ ନାଇଁ, ଦେଲା ପରେ ଗୋଟେ ମିନିଟ୍ ପରେ ଭାବିଲି, ମୁଁ କହିଲି ଏଇ ଆମେ ମଇଦା ଯାକ ତ ପିଲାଦିନେ ବାନା ଲଗେଇବା ପାଇଁ ଗଣେଶ ପୂଜାରେ ସବୁ ୟୁଜ୍ କରୁନଥିଲେ କି, ମନେ ଅଛି ନା?
ମଝିରେ ହେଲେ କାମ ଦେଲାନି।
କଭର କରିବା।
କଭର କରିବା ପାଇଁ ସିନ୍ତି କୁଆଡ଼େ ହବନି ତ। ଫାଇନାଲି ତାପରେ ମୋର ହବି ଦେବତା ବାହାର କରିବା ପାଇଁ କେତେ ହେଲ୍ପ କରୁଛନ୍ତି ଆଉ କ'ଣ।
ନ ଖାଇଲେ କଣ ହେଲା, କେତେ ହେଲ୍ପ
ସେ ଭିତରେ ଆହୁରି ଛଟପଟ ହଉଛି ସେ ଦମ ଦେ ଦମ।
ଚମ୍ପାରଣ କିଚେନ ପରିଶ୍ରମର ମାନେ ମୂଲ୍ୟ।
ଭାଇନା ପାଇଁ ପନିର ବିରିୟାନୀ ଆଉ ବାକି ସବୁ ହୋଟେଲ ଅର୍ଡର, ଛତୁ ପନିର।
ନିଅ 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 ନିଅ।
ୱାଓ, ହେଲା କି? ନହେଲେ କ'ଣ କରିଥାନ୍ତେ ନଥାନ୍ତା।
ହଁ, ଏଥର କରିବେ ସବୁ ଚମ୍ପାରଣ।
ଚମ୍ପାରଣ କିଚେନ କରିବା ସାଙ୍ଗମାନେ, କିଚେନ ଚିକେନ।
ଅଟା ଲାଗିବ ତ ଏଇଟା ସାଇଡ୍ କର।
ସେଇଟା କି ଆମାଜନରୁ ମଗେଇଥିଲି ଏ ବାର୍ଥଡେ।
ଗୋଟା ରସୁଣ ଛାଡ଼ିଛ କି?
ହଁ, ଗୋଟା ରସୁଣ ପକେଇକିରି ଏଇଟା ଗୋଟେ ବିହାରୀ ଷ୍ଟାଇଲର ଚମ୍ପାରନ ଚିକେନ, ନୂଆ ମୋ କିଚେନରେ ମଧ୍ୟ ନୂଆ।
ଆମାଜନ।
ଆମାଜନରେ।
ବଢିଆ ହେଇଛି, ମସ୍ତ। ଏଇ ଦେଖ, ଏଇ ଆମାଜନରେ ଆମର ବି କରିବ ଅର୍ଡର ଆମାଜନରେ।
ଏମିତି ସବୁ।
ଏଇ ସେ ଖୋଜୁଛନ୍ତି କୋଉଠି କରିବେ, କୋଉଠି କରିବେ।
ଆମାଜନ ବିରିୟାନୀ ଫିରିୟାନୀ ବନଉଛନ୍ତି, ଚିକେନ ନୂଆ ନୂଆ ଆଇଟମ୍ କ'ଣ ବନେଇବା ପାଇଁ। ତ ଏଇଟା ପାଇଁ ନାଇଁ କି ଚମ୍ପାରନ ଚିକେନ ପାଇଁ ମାଟି ହାଣ୍ଡିଆ ଦରକାର, ବଢ଼ିଆ ଫ୍ଲେଭର ଆସୁନି।
ଗୋଟା ରସୁଣ ଛାଡ଼ିଛ ନାଇଁ?
ହଁ, ଗୋଟା ରସୁଣ।
ତାକୁ କଣ ଭାଜିକିରି?
ନାଇଁ, ଏମିତି କଞ୍ଚା ଆକା। କୁହ ଭଲ ହେଇଛି ବୋଲି।
ବଢିଆ ହେଇଛି ତ।
ନା।
ଖାଇକି ଦେଖାଏ, ଖାଇସାରିଲା ପରେ କହିବ ନା।
ସାଙ୍ଗମାନଙ୍କୁ କହି
ସାଙ୍ଗମାନେ ଦେଖିକି ଜବର ଲାଳ ଗଡଉଛନ୍ତି।
କହୁନ ଭଲ ହେଇଛି ବୋଲି।
ଆରେ ଖାଇଲେ କହିବି ନା ଚାଟି।
ଏବେ ଏବୁଡୁ ଏବୁଡୁ କୁହ ଗା।
କଣ କହିବି?
ଖାଇଲେ ଭଲ ଲାଗିବ କି ନ ଭଲ ଲାଗିବ କିଏ ଜାଣିଛି।
ବଢିଆ ମାନେ ନାଁ ଜବର ହେଇଛି।
ନାଇଁ, ହେଇଥିବ ନିଶ୍ଚୟ।
ଚମ୍ପାରନ କିଚେନ ବୋଲି ଥଏ, କିଚେନ କିଚେନ ଆଉ କହୁଛି ମୁଁ ଚିକେନ। ତ ସାଙ୍ଗମାନେ, ଫାଇନାଲି ରେଡି ହେଇଲା ଚମ୍ପାରନ ଚିକେନ ବିହାରୀ ଷ୍ଟାଇଲ। ବଢିଆ ତ ଦେଖାଯାଉଛି, ଖାଇଲେ ବାକି ଟେଷ୍ଟଟା ଜଣା ପଡ଼ିବ। ଆଉ ସାଙ୍ଗମାନେ, ରେଡି ହେଇଲା ପାର୍ଟି ପାଇଁ ଖାନା। ଆଉ ପନିର, ଏଇଟା କ'ଣ ଆଣିଛ? ପନିର ମଞ୍ଚୁରିଆନ?
ଚିଲି।
ଚିଲି ପନିର। ଏଇଟା କ'ଣ? Pepper dry mushroom, mushroom pepper dry, chilli paneer. ଏଇଟା କାକୁଡ଼ି ପିଆଜ ରାଇତା, ଦହି ରାଇତା, ଚିଲି ପକେଇନି, ଗ୍ରୀନ୍ ଚିଲି। ଆଉ ଇଏ ରହିଲା ଆଜିର ହିରୋ ବିହାରୀ ଷ୍ଟାଇଲ ଚମ୍ପାରନ ଚିକେନ। ଇଏ ରହିଲା ପନିର ବିରିୟାନୀ। ଆଉ ଇଏ ଆମର ମାଛ ଭଜା ଓଡ଼ିଆ ଷ୍ଟାଇଲ, ଆଉ ସୋରିଷ ବଟା ଦେଇକିରି। ଆଉ
ଓହୋ, ଖାଲି ଖର୍ଚ୍ଚ ସବୁ କି ଖାଲି କିଣା ହଉଛି ନାଇଁ କି? ରେଲୱେ ସବୁ କିଣା ହଉଛି।
ତ ପିଲାମାନେ ଏଇଠି ବିଜନେସ୍ ଖେଳୁଛନ୍ତି। ଖାଇ ପକେଇ ତାପରେ ଖେଳିବ ପିଲା, 2ଟା ହେଲାଣି, ଆସ ଖାଇ ପକେଇ ତାପରେ ଦିନଟା ଯାକ ଖେଳିବ।
I have used 7,500. Can you understand?
ପକେଇନ ନା?
ନା, ଗ୍ରୀନ୍ ଚିଲି ପକେଇନି, ଆସି ଖାଇପାରିବେନି।
ଗୋଟେ ଗାର୍ଲିକ ଦେବନି?
ନାଇଁ ରେ, ଫ୍ଲେଭର ପାଇଁ, ଫ୍ଲେଭର ପାଇଁ।
ନାଇଁ, ଖାଲି ସେଟା
ଚିକେନ
ଚମ୍ପା କିଚେନ, ଚମ୍ପାରନ୍ ଚିକେନ। ଆଜି କିଚେନ କିଚେନ ଖାଉଛି। ଚମ୍ପାରନ୍
ଚିକେନ।
ଚମ୍ପାରନ୍ କିଚେନଟା, ଚିକେନଟା କ'ଣ ହେଇଛି ଟିକେ ଦେଖିବେ ବୋଇଲେ ଆଉ କରାହବ ନା କରାହବନି ରେସିପି ଆଉ? ଇଜି ରେସିପି, କିଛି କଷ୍ଟ ନାହିଁ। ଲୁଣ ରାଗ
ପୁରା ହାଣ୍ଡିର ଟେଷ୍ଟ ଆସିଛି।
ଆସିଛି, ଖାଇନାହାନ୍ତି।
ଆଜି ରାତିରେ।
ସ୍ଲୋ ଆରମ୍ଭ କରିବା।
ତାପରେ ରେଟିଂ ଚମ୍ପାରନ୍।
ଚମ୍ପାରନ୍ ଚିକେନ।
ଜଲ୍ଦି ବନା।
ନହେଲେ କୁଟା ଖାଇବେ ବୋଲେ ଆଗରୁ, ନହେଲେ କୁଟା ଖାଇ।
ଓ, ଏଡିଟେଡ୍, ସ୍କ୍ରିପ୍ଟେଡ୍।
ସ୍କ୍ରିପ୍ଟେଡ୍। ନହେଲେ କୁଟା ଖାଇବେ ଆଗରୁ।
ଦେଖ, ସତରେ ଲାଳ ବାହାରୁଛି।
ଲାଳ ବାହାରୁଛି ଖାଇବା।
ପଲଉଟା ବଢ଼ିଆ ହେଇଛି।
ଭଲ ହେଇଛି ପଲଉଟା, ମୁଁ ଦେଖିବାକୁ। ଏ ବଢିଆ, ଏଇଟା ରସୁଣଟା ଇଏ ହେଇଛି ନାଇଁ କି? ମୁଁ କେବେ କରିନଥିଲି। ଯୋଉ ସାଙ୍ଗ କହିଥିଲେ ନା ଏ ଚିକେନଟା ଟ୍ରାଏ କରିବେ ବୋଲି ରଶ୍ମି, ତ ସେ ସାଙ୍ଗ ଯଦି ଦେଖୁଥିବେ ହେଲେ ଖାସ୍ ଆପଣଙ୍କୁ ଡେଡିକେଟ୍ କରିକି ଏ ରେସିପିଟା ବନେଇଛି।
ସାଙ୍ଗମାନେ, ଆପଣଙ୍କୁ ଯାହା ଯାହା ଖାଇବାକୁ ଇଚ୍ଛା ହଉଥିବ, ରେକମେଣ୍ଡ କରୁଥିବେ ରଶ୍ମିକି।
ହଁ, ମତେ କୁହନ୍ତୁ, ଯାହା ରେସିପି ମତେ ଭଲ ଲାଗେ ମୁଁ ନିଶ୍ଚୟ ବନେଇବି। ମାଟି ହାଣ୍ଡିର ପୁରା ଦମର ଫ୍ଲେଭରଟା ବଢିଆ ଆସେ ନାଇଁ? ରିଏଲି ୟମି।
ମାଟି ହାଣ୍ଡି ଦେଖିକି ଭାଉଜ କହିସାରିଲେଣି ସାହୁଙ୍କୁ ଯେ ଅର୍ଡର ଜଲ୍ଦି କରିବେ।
ରସୁଣ ମସ୍ତ।
ହଁ, ରସୁଣ ବଢିଆ ଲାଗୁଛି।
ବଢିଆ ଲାଗୁଛି।
Thank you, thank you. ବଢିଆ ହେଇଛି। ରସୁଣ ଖାଇ ଯାଉଛି।
ବଢିଆ।
କଞ୍ଚା ରସୁଣ ସ୍ମେଲ୍ ବିଲକୁଲ ହଉନି। ରିଏଲି ଭଲ ହେଇଛି। ମାନେ ଝୋଳ ଖାଇବ କି?
ହଁ।
ଝୋଳ ଟିକେ।
ଭାଇନା ପାଇଁ ଖାଲି ରସୁଣ କରିଦେବ।
ନେ।
ଖାଲି ରସୁଣ ହିଁ ଭଲ।
ପନିର ବନେଇଲେ ଭଲ ଲାଗେ। କୋଉ ଖାଇନି।
ଶୁଣ, ଗୋଟା ଆଳୁ ହାଫ ହାଫ କଟ୍ କରିଦବ।
କାଟିକି, ହଁ, ଏମିତି ହଁ।
ବଡ଼ ବଡ଼ କୋବି ନବ। କରିକି ଦମ କରିଦବ।
କରି, ହଁ, ହବିଙ୍କ ପାଇଁ ରେସିପିଟା ବନେଇବି। ଚମ୍ପାରନ୍ ଚିକେନ ହବନି, ଚମ୍ପାରନ୍ ଭେଜିଟେବଲ।
ଗୋଟା ବାଇଗଣ ଚାରି ଫାଳ କରି।
ହଁ, ବାଇଗଣ ମୁଣ୍ଡି ଦିଅ। ହଁ।
ମୁଣ୍ଡି ଥିବ।
ଭଲ ହେଇଛି, ବଢିଆ ହେଇଛି, ହିଟ୍, ସୁପର ହିଟ୍। ସାଙ୍ଗମାନେ ନିଶ୍ଚୟ ବନାନ୍ତୁ।
ଟେକ୍ସଚର ଦେଖ, କରିବ।
କେତେ ବଢିଆ ନରମ ପୁରା।
ଦମ ହେଇଛି।
ଯାହା ହଉ, ପାସ୍ ହେଇଛି।
ଓରିଜିନାଲ ସେପ୍ ଅଛି, କିନ୍ତୁ ପୁରା ସଫ୍ଟ ହେଇଛି।
କୁନୁ।
ରସୁଣଟା ଦେଖ, ପୁରା ସିଝିକିରି।
ଓ, ସେପ୍ ଘାଣ୍ଟା ଘାଣ୍ଟି ବେଶୀ ହେଇନି ନା?
ହଁ।
ସ୍ଲୋ ସ୍ଲୋ ଆଞ୍ଚରେ।
ପିଲା 100 ମାର୍କ ଆଣିଛି, କିନ୍ତୁ ଜଣା ପଡେ ପାଠ ପଢିଛି ବୋଲି।
ଫାଇନାଲ।
କଣ ଏକ୍ଜାମ୍ପଲ ଯା ଦଉଛ?
100 ମାର୍କ କିନା ଆଣିଦେଲା ପିଲା, କେଜାଣି ପାଠ ନ ପଢିକିରି।
ଜଣା ପଡ଼ିଲେ ପାଠ ପଢିଛି।
ପୁରା ସିଝିକି ମସଲା ହେଇଯାଇଛି, କିନ୍ତୁ ଭାଙ୍ଗିନି ସେ।
ଭାଙ୍ଗିନି, ବଢିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି, ମୁଁ କେବେ ଟ୍ରାଏ କରିନଥିଲି। ଆଉ ଗୋଟେ ଥରେ ଭେଜିଟେବୁଲରେ ବନେଇବି ହବିଙ୍କ ପାଇଁ।
ଆମର ଯେତେବେଳେ ଇଚ୍ଛା ସିଲି ପାଖରେ ଆସିକି ଖାଇଦେବୁ।
Most welcome. Any time.
Tummy is pure muscle.
କାଇଁ ତମକୁ ମଜା ଲାଗୁଛି?
ହଁ।
ମଜା ଲାଗିବ ଏଇଟା।
ନାଇଁ, ମୁଁ
ଚିଟିଂ, ଚିଟିଂ।
ନାଇଁ, ଚିଟିଂ କରୁଛନ୍ତି ନା, ଦେଖିବାକୁ ପଡ଼ିବ ଆମ ବ୍ଲଗ।
କିଛି ଦରକାର ମୋର।
ରସୁଣ ଖାଇ ନୁହେଁ।
ରସୁଣ ବଢ଼ିଆ ଲାଗୁଛି, ମଜା ନେଇ ଖାଉଛନ୍ତି।
କେଚରା କରିଦେଇଛି ତାକୁ।
ବଢ଼ିଆ ରସୁଣ, ଏମିତି ମାନେ ଟେଣ୍ଡର ହେଇଛି ସିଏ। ଦେଖନ୍ତୁ।
ଚିକେନ ଖାଇବା ଲାଗୁଥିବ ନାଇଁ କି?
ଆକ୍ଚୁଆଲି ଟେଷ୍ଟ ରସୁଣ ଲାଗୁଛି ନାଇଁ ଚିକେନରେ?
ଦରକାର ନାହିଁ ଆଉ।
ଏମିତି ଟେଷ୍ଟ ଲାଗୁଛି ସତରେ, ମୁଁ କେବେ ଭାବିନଥିଲି ଏତେ ସୁନ୍ଦର ମାନେ ରେସିପିଟା ବୋଲି।
ବ୍ୟାକଗ୍ରାଉଣ୍ଡ।
ଆଜି ଯିଏ ଦେଖିଲା ସିଏ ତା ଲାଳ ଗଳିବ।
ଲଲିପପ୍ ଚିକେନ ଆମେ ଭାବୁଥିଲି।
କୋଉଟା?
ଏ ରସୁଣ
କଣ ବନେଇଛି ଜାଣିନାହାନ୍ତି ହେଲେ ମଧ୍ୟ।
ଝିଙ୍କିକି ପାଣି ପିଇଛି।
ପାଣି ପିଆ ଚାଲିଛି ମୋର।
50% बाल खो चुके होते हैं।
ଗ୍ୟାସ୍ ଉପରେ ରଖିଦେଇଛି।
यानी।
ଖିଆପିଆ ସରିଲା ସାଙ୍ଗମାନେ। ଆଉ ଏତିକି ପନିର ବଞ୍ଚିଗଲା, ମସରୁମ୍ ପ୍ରାୟ ପୁରା ସରିଯାଇଛି, ଖାଲି ତାର ଯେଉଁ ରସୁଣ ଫସୁଣ ବଞ୍ଚିଛି, ଗୋଟେ କରିଦେବି, ରଖିଦେବି। ତ ବିରିୟାନୀ ଅଳ୍ପ ବଞ୍ଚିଛି ଆଉ ଚିକେନ୍ ବହୁତ ସାରା ଅଛି। ରାତିକି ରୁଟି କରିଦେଲେ ଚିକେନ୍ ହେଇଯିବ। ତ ଅଳ୍ପ ଏତିକି ବିରିୟାନୀ ବାସ୍ ଅଛି ଆଉ ଏତେ ସାରା ବଞ୍ଚିଛି ଚିକେନ୍। ଚିକେନ୍ଟା ବହୁତ ଭଲ ଲାଗିଲା ସମସ୍ତଙ୍କୁ। ପିଲାମାନଙ୍କର ତାସ ଖେଳା ଚାଲିଛି। ବାବୁ ଖେଳି ପାରୁଛି ଝିଅ?
Here also we can have like same same and different color.
I need it. I don't need it.
ଏ ଝିଅ, ବାବୁ ଦେଖୁଛି ଦିଦି।
What number?
4 3 2.
4 3.
I said 965. No, 965. I told
Really?
ହଁ।
297.
କଣ କହୁଛି?
ନିଜେ ନିଜେ କହୁଛି।
କଣ କହୁଛି?
No, I
କଣ ବାବୁ ପୁରା ଇମୋସନାଲ ହେଇଗଲାଣି। ତାକୁ କିଏ ଦେଇଦିଅ ରେ, ସେ ଗୋଡ଼ ହାତ ଧରିଦେଲାଣି।
10 7.
ତାକୁ କିଏ ଜିତେ, ସେ ବୁଝିପାରୁନି ଖେଳ।
That's not 10 10 7.
Okay, then don't tell your number, right?
Okay.
It's not 10 10 7.
ଏ ଭାରତୀ, ଆଙ୍କର ଗେମ୍ ଖେଳ, ତାସ ଖେଳ ଖେଳୁଛନ୍ତି, ବାବୁ ପୁରା ଗୋଡ଼ ହାତ ଧରିଦେଲାଣି। ଚାଲିଲ ସାଙ୍ଗ ଗୀତ ଗାଇବା। କି କସ କିସ ଏଇଟା ଖେଳୁଛ? ଏ କ୍ୟାଣ୍ଡି ଏ ଦେଖ, କ୍ୟାଣ୍ଡି କ୍ରସ୍।
କ୍ରସ୍। ଗୀତ
ଗୀତ ଗାଇ ଶୁଣିବ ମୋ ଟୋନ୍। କି ଗୀତ ଗାଇବ, ଓଡ଼ିଆ ନା ହିନ୍ଦୀ? ଓଡ଼ିଆ। ଚାଲିଲୋ ସାଙ୍ଗ ଆମେ ଚୁଟି କେତା କେତି ହେବା, ଆଉ ତୋ ମୁଣ୍ଡର ଉକୁଣିକୁ ମୋ ମୁଣ୍ଡର ଉକୁଣି ମିଶେଇବା। ଚାଲିଲୋ ସାଙ୍ଗ ଆମେ କେତା କେତି ହେବା, ତୋ ମୁଣ୍ଡର ଉକୁଣି ମୋ ମୁଣ୍ଡରେ ମିଶେଇବା।
Originally ଭାଇ।
ଉକୁଣି ଯା, ଚିଦା ଯା, ନିଖ ଯା। ମୋ ମୁଣ୍ଡ ଉକୁଣି ନାହିଁ, ତୋ ମୁଣ୍ଡ ଉକୁଣି ଅଛି କି? ଉକୁଣି ଆଉ ହଉନି ଏକ ପିଲା ଦିନ ଉକୁଣି ହେବାର।
ଏଇ ଉକୁଣି ଖୋଜୁଛନ୍ତି ଦେଖ, ଏକି ଅଦ୍ଭୁତ ପିଲାରେ ଏଇଟା।
ନାଇଁ, ମୁଁ ଉକୁଣି ହଉନି। ମୋ କୁଆଡ଼େ ଗଲା ମୋ ପିଲାଦିନ? ଉକୁଣି ମୁଣ୍ଡି ମୁଣ୍ଡି ନେଇକିରି ଆସୁଥିଲି। ମୋ ମମି ମୋତେ ଚୁଟି କେତେଇକିରି ନଡ଼ିଆ ତେଲ ଲଗେଇକିରି ଏମିତି ବାଡ଼େଇ ବାଡ଼େଇକି ରାମ୍ପି ରାମ୍ପି କରୁଥିଲେ ନାଇଁ କି? ଏବେ ଉକୁଣି ଆଉ ନାହିଁ ସାଙ୍ଗମାନେ ମୋ ମୁଣ୍ଡରେ। ବୁଢ଼ୀ ହେଇଥ, ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ। ଆଉ
ବହୁତ ଖୁସି ଲାଗୁଛି ତମ ସହିତ କଥା ହେଇକି।
ପ୍ରିୟମ୍ବଦା ନା?
ଖାଲି ଖୁସି ହେଲେ ଚଳିବନି, କଣ ଦବୁ ଦେ।
ଭାରତୀଙ୍କର ଭାଉଜ ସିଏ ମୋର ଫ୍ୟାନ୍ ନା ଲାଇଟ୍? ତମେ ଫ୍ୟାନ୍ ଲାଇଟ୍ ଦିଟା ଯାକ।
AC, AC.
AC.
ନାଇଁ, ବେଙ୍ଗଲୋର ଏସି ଦରକାର ନାହିଁ, ଘୋଡ଼ା ଘୋଡ଼େଇ ବସୁ।
AC fan light. ହଁ, ହଉ, ଖୁସି ଲାଗିଲା, ଖୁସି ଲାଗିଲା। ଝିଅଟେ ହେଇଛି ପରା ଏବେ।
ହଁ।
କେତେ, 4 ମାସ ହେଲା?
ଏ କାଇଁ ତମ ସବସ୍କ୍ରାଇବର କାଇଁ?
ଆସ ଦେଖିବ ମୋର ଗୋଟେ।
ଜୟ ଜଗନ୍ନାଥ।
जीजाजी, जीजाजी घर पे है।
ଏ କିଚେନ ଦେଖୁ ପରା, କିଚେନ। କିଚେନ ଦେଖୁ ପରା। ଦେଖିଲ ମାମା, ଏଇଠି କିଚେନ ଦେଖେଇ ଦେ। ହଁ, ଦେଖେ।
ଭଲ ଅଛ? ଦେହ ଭଲ ଅଛି? ଝିଅ ଭଲ ଅଛନ୍ତି? ଝିଅର କଣ ନାଁ ରଖିଛ?
ହଁ, ଭଲ ଅଛି।
ଝିଅର କଣ ନାଁ ରଖିଛ?
ଜାନବୀ।
ଜାନବୀ।
ଜାନବୀ ନାୟକ।
ହଁ, ବଢିଆ ନାଁଟା।
ଜାହ୍ନବୀ କପୁର ଦେଖି ଜାହ୍ନବୀ ନାୟକ ରଖାଯାଇଛି।
ବଢିଆ ନାଁଟା, ସୁନ୍ଦର ନାଁଟା ଜାନବୀ। ଆଉ ଘରେ କଣ ଡାକୁଛ ତାକୁ ନିକ୍ ନେମ୍? ମାମା ଲ, ଧନ ଲ, ଗେଲ ଲ, ସୁନା ଲ, ତା ଯୋଡ଼ା ପାଟିରେ ଆଇଲା।
ଗୀତ ଆସିଲା ଆଉ।
ହଁ। ହଉ, ଆସ କେତେବେଳେ ବେଙ୍ଗଲୋର, ମିଶିବା। ହଉ।
ଡେଲି ଡେଲି ଭିଡିଓ ଦେଖୁଛି।
ଦେଖୁଛ ଭିଡ଼ିଓ? ହଉ, ଧନ୍ୟବାଦ, thank you.
ତମ ଭିଡିଓ।
Thank you. ୟୁଟ୍ୟୁବରେ ଆସିବ।
ହାଇ କହିଦେ।
ୟୁଟ୍ୟୁବରେ ଆସିବ ତମେ।
ହେଲା, ଏବେ ଫୋନ କଲୁ, ଘରକୁ ଗଲେ କରିଥିଲେ ଯାଇଥାନ୍ତା।
ଥିଲି ମୋବାଇଲ ଦେଖିକି ତମେ କହିଥିଲ ରାଜୁ ତ ସଣ୍ଡେ କଲ୍ ଆସିବ ବୋଲେ, କଣ ହେଲା ଆସିନଲେ? ଏବେ ଦେଖିଲା ପୁରା ଏକ୍ସାଇଟେଡ ହେଇକି କଲ୍ କଲି।
ତ ସାଙ୍ଗମାନେ, ଏବେ ବନେଇବି ମୁଁ କଫି। ତ କଫି ବନେଇବି, ସମସ୍ତେ ପିଇବୁ ଇଭିନିଂରେ କଫି। ତ କଫି ବନେଇବି ମୁଁ ଆଇଡିସିର ହେଜଲନଟ୍ କଫି ଆଜି। ଆଇଡିସିର ବ୍ରାଣ୍ଡ ଆମର ଓଡ଼ିଶାର ବ୍ରାଣ୍ଡ, ମୁଁ ଆପଣମାନଙ୍କୁ ଆଗରୁ ବି କହିଛି। ତ ଆଇଡିସି କଫିଟା ହେଉଛି ବିଟେନ୍ ବାଲା କଫି। ତ ଇଏ ସୁଗର ଆଉ କଫି ପାଉଡ଼ର ଦୁଇଟା ଯାକ ଥାଏ ଏଥିରେ ବିଟ୍ ହେଇକିରି। ଏ ଦେଖନ୍ତୁ, ଇଏ ହେଜଲନଟ୍ ଫ୍ଲେଭରର। ତ ଆଜି ଆମ ଘରୁ ମୋ ସାଙ୍ଗ ଆସିଛନ୍ତି, ତ ତାଙ୍କୁ ମଧ୍ୟ ମୁଁ ପିଏଇବି ମୋର କଫିଟାକୁ। ଆଉ ଏଥିରେ ସୁଗର ଆଉ କଫି ପାଉଡ଼ର ତ ବିଟ୍ ହେଇକି ଥାଏ, ଆଉ ଡେଣା ହୁଗୁଳେଇ ହୁଗୁଳେଇ ବିଟ୍ କରିବା ଦରକାର ନାହିଁ। ଏମିତି କାଚ ବୋଟଲରେ ଆସେ। ଏ ଦେଖନ୍ତୁ, ଏମିତି ଟେକ୍ସଚରରେ। ଆଉ ଯେଉଁ ଯେଉଁ ସାଙ୍ଗମାନଙ୍କୁ ଆଇଡିସି କଫି ମାନେ ୟୁଜ୍ କରିବାକୁ ଚାହୁଁଛନ୍ତି, ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟରେ ଲିଙ୍କ୍ ଦେଇଦେବି, ପିନ୍ କରିଦେବି କମେଣ୍ଟରେ, ଆପଣମାନେ ଦେଖିବେ ଲିଙ୍କକୁ। ଲିଙ୍କକୁ ଯାଇକରି ଆପଣମାନେ ମଗେଇ ପାରିବେ। ଆଉ ବହୁତ ଇଜି ନା, ସେଥିପାଇଁ ଆପଣମାନଙ୍କର ସାଙ୍ଗସାଥି ଯେଉଁମାନେ ଆସିଥିବେ ସେମାନଙ୍କୁ ମଧ୍ୟ ପେଇଲେ ନା ବହୁତ ଖୁସି ହେଇଯିବେ। ତ ଆଜି ମୁଁ ମୋ ସାଙ୍ଗକୁ ପିଏଇବି ଆଉ ତାକୁ ପଚାରିବି କେମିତି ଲାଗିଲା କଫିଟା ବୋଲି। ତ କ୍ଷୀରଟା ପ୍ରଥମେ ଗରମ କରିଦେବା। ବହୁତ ଇଜି, କ୍ଷୀର ଗରମ କରିଦେଇକିରି ବାସ୍ ସେଥିରୁ ଗୋଟେ ସ୍ପୁନ୍ ନେଇକିରି ପକେଇଦେବା କଥା। ଆଉ ସୁଗର ଫୁଗର ତ କିଛି ଆଡ଼୍ ହେବନି, ବାସ୍ ଘାଣ୍ଟି ଦେବା କଥା। ତାପରେ ତ ପିଲାମାନଙ୍କ ପାଇଁ ମଧ୍ୟ ବନେଇବି କଫି। କୋଉ ଫ୍ଲେଭରଟା ପିଇବ?
ଓରିଓ।
ଓରିଓ।
ତ୍ରିଷା ଦିଦିର ଫେଭରେଟ୍।
ହଁ, ତ୍ରିଷା ଦିଦି ବି ଓରିଓ ଏକା। ତମେ ବି ଓରିଓ?
ହଁ, ମୋର ବି।
ଓକେ, ତ ପିଲାମାନେ ପିଇବେ ଓରିଓ ଫ୍ରାପେଚିନୋ। ତମେ କ'ଣ ପିଅ ଭାରତୀ? ଭାରତୀ, ତମେ କୋଉ ଫ୍ଲେଭର? କେପେଚିନୋ। ତ ଭାରତୀ ପିଇବେ କେପେଚିନୋ। ତିନିଟା ଯାକ ଭେରାଇଟିର କଫି ପିଇବୁ ଆମେ ସମସ୍ତେ। ତ କଫିର ତ ବହୁତ ପ୍ରକାର ଭେରାଇଟିର ଅଛି। ଦେଖନ୍ତୁ, ଇଏ ରହିଲା ହେଜଲନଟ୍, ଇଏ ରହିଲା ଓରିଓ ଫ୍ରାପେଚିନୋ ଆଉ କ୍ଲାସିକ୍ କେପେଚିନୋ। ତ ସାଙ୍ଗମାନେ, ରେଡ଼ି ହେଇଗଲା ମୋର ଆଇଡିସିର ଗରମା ଗରମ କଫି, ହେଜଲନଟ୍ ଫ୍ଲେଭର ଆଉ କ୍ଲାସିକ୍ କ୍ୟାପେଚିନୋ, ଓରିଓ ଫ୍ରାପେଚିନୋ, ତିନିଟା ଯାକ ଫ୍ଲେଭର ମୁଁ ବନେଇଛି ଆଜି। ବହୁତ ସାରା କଫି ବନେଇ। ଆପଣମାନଙ୍କୁ ମଧ୍ୟ ଯଦି ପସନ୍ଦ ଆସିଲା, ତାହେଲେ ନିଶ୍ଚୟ କଫିଟାକୁ ଅର୍ଡ଼ର କରିବେ। ମୁଁ ଦେଇଥିବା ଲିଙ୍କକୁ ପ୍ରେସ୍ କରିବେ, ତ ତାପରେ କଫିକୁ ଆପଣମାନେ ତାଙ୍କର ୱେବ୍ ପେଜ୍କୁ ଯାଇକରି ଅର୍ଡ଼ର କରିପାରିବେ। ଠିକ୍ ଅଛି, ଯେଉଁ ଯେଉଁ ଫ୍ଲେଭର ଆପଣଙ୍କୁ ପସନ୍ଦ, ସେ ସେ ଫ୍ଲେଭର ଅର୍ଡ଼ର କରିବେ। ତାହେଲେ ପିଅନ୍ତୁ କଫିକି। ଆହ, କି ମସ୍ତ ଏରୋମା!
ବହୁତ ଦିନ ପରେ ଦେଖିବାକୁ ମିଳିଲା।
କ୍ରିମ୍ ବିସ୍କେଟ୍।
ବିସ୍କୁଟ ନା କଣ ତ?
ବିସ୍କେଟ୍।
ଦେଇଦେ, ଆମ ହାଜେଲ ନଟ୍ ଦେଇଦେ।
ନିଅ।
ହାଜେଲ ଦେଇଦେ, ନଟ୍ ଦେଇଦେ।
ଆମକୁ ଓରିଓ ଦିଅ।
ହଁ, ସାନ ଯାକ ସବୁ ଓରିଓ।
ହଁ।
ହଁ, ଓରିଓ।
ଓରିଓ ଫ୍ରାପେଚିନୋ।
ତ ସାଙ୍ଗମାନେ, କଫି ପିଇବା ସହିତ ଆଜିର ବ୍ଲଗ୍ ମଧ୍ୟ ମୁଁ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।
Bye bye.
Bye.
ସାଙ୍ଗମାନେ, ଆଜିର ଛାଡ଼ଖାଇ ଟ୍ରୁ ସେନ୍ସରେ ଛାଡ଼ଖାଇ ଗୋଟେ ବ୍ଲଗ ହେଲା। ଆଉ ନିଜେ ଖାଇଲେ କ'ଣ, ସାଙ୍ଗସାଥି କରିକି ଛାଡ଼ଖାଇ ଖାଇଲେ
ଆମର ଓରିଜିନାଲ ଛାଡ଼ଖାଇଟା। ଆଉ ଖାସ କରି ଭାରତୀ ସାଙ୍ଗ ଯଦି ନନଭେଜ ଖିଆଡ଼ି ନହେଲା ଛାଡ଼ଖାଇ ପରେ, ତାହେଲେ ଛାଡ଼ଖାଇ ପରିକା ଲାଗେନି ନାଇଁ?
ତ ସାଙ୍ଗମାନେ, ଆଜିର ବ୍ଲଗଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି ଯେଉଁମାନେ ନୂଆ ଦେଖୁଛନ୍ତି। ଚ୍ୟାନେଲ ନାଁ ହେଉଛି ରଶ୍ମି ଓଡ଼ିଆ ବ୍ଲଗ ସାଙ୍ଗମାନେ।
ଆଉ କଫିଟା ବି ମଗେଇ ପିଏ ସାଙ୍ଗମାନେ, ଆଇଟିସି ର।
ITC coffee, ଆମ ଓଡ଼ିଶା brand।
କେମିତି ଲାଗିଲା ପିଲେ?
କଫି ବି ମସ୍ତ ହେଇଛି। ରଶ୍ମିର ଘର
କଫି କିଏ କିଏ ପିଇଥିଲେ? ଆଉ ଦେଖୁଥିଲି।
ସମସ୍ତେ।
ଆମେ ପିଇଥିଲୁ, ପିଇଥିଲୁ।
Thumbs up to coffee.
Thumbs up.
Thumbs up to Chhadkhai.
Chhadkhai chicken ମସ୍ତ ହେଇଥିଲା, ୟମି ୟମି।
ଚମ୍ପା।
କି ଚିକେନ ତ ତମେ କହିଲ, ମୁଁ ଚିକେନ ନାଁଟା କିଏ କହିବ ତାକୁ?
ଚମ୍ପାରାଣ।
ଚମ୍ପା ରାଣ, ମା ରାଣ।
ଚମ୍ପା।
ଚମ୍ପା କିଏ?
ସେ ଚମ୍ପା ସେ।
ଚମ୍ପା କିଏ?
ଚମ୍ପକ ରାଣ କିଚେନ ଚିକେନ।
କିଚେନ ହେଇଗଲା।
ମୁଁ ଆକ୍ଚୁଆଲି ଚିକେନ ନାଁ ଭୁଲିଗଲେଣି ଏମାନେ। ମା ରାଣ, ବାପା ରାଣ ପକେଇଦେବେ। ସେ ଚମ୍ପା ରାଣ, ସେ ଚିକେନ ମାନେ
ଚମ୍ପକ ରାଣ, ଚମ୍ପକ ରାଣ।
ଚମ୍ପକ ରାଣ।
ଚମ୍ପା ରାଣ।
ବାକି ରେସିପିଟା କରିବ।
ଭାଇ, ଚମ୍ପା କିଏ?
ନାଇଁ, ତମ ପାଖରେ ଆସିକି ଖାଇବୁ।
ଆଜି ଆମେ ଯାହା ଖାଇଲୁ ତାହାର ନାମ ହେଉଛି ଚମ୍ପାରଣ ଚିକେନ। ତାକୁ କୁହାଯାଏ ଅବଶ୍ୟ ଥରେ ରସୁଣ ଚିକେନ।
ରସୁଣ।
ଏହା ଦେଶର ପ୍ରତି ଭାଗରେ ପାଇଯାଏ।
ଏହା ରଶ୍ମି ଘରକୁ ଆସିଲେ ବିଲେଇ ନାନୀ ଘରକୁ ପାଇଯିବ।
ଆଉ ସାଙ୍ଗମାନେ, ଯାହାକୁ
ସେଇ ଚିକେନକୁ ଖାଲି ଭାତ ସାଙ୍ଗେ ଖାଇ ହବ, ବିରିୟାନୀ ସାଙ୍ଗେ ଖାଇ ହବ, ପଲଉ ସାଙ୍ଗେ ଖାଇ ହବ।
ଖାଲି ହେଲେ ସେଠି ଖାଇ ହବ।
ଖାଲି ଖାଇ ହବ।
ରୋଟି ସାଙ୍ଗରେ ବି ଖାଇ ହବ।
ଆଉ ସାଙ୍ଗମାନେ, ଆଉ ଯୋଉ ନୂଆ ନୂଆ ରେସିପି କାହାର ବନେଇବାର ଥିବ, ଯାହାକୁ ଜଣାଥିବ, କହିଲେ ରଶ୍ମି ବନେଇବା ଚେଷ୍ଟା କରିବେ, ଆପଣ ଦେଖିପାରିବେ।
ପାମ୍ପଡ଼ ସାଙ୍ଗେ ଖାଇ ହବ, ପାମ୍ପଡ଼ ସାଙ୍ଗେ ଖାଇ ହବ।
ନାଇଁ, ତମେ ବନେଇବା ଚେଷ୍ଟା କରୁନ।
ହଁ, ମତେ ଭେଜ କହିଲେ ମୁଁ ବନେଇଦେବି। ଭେଜ ରେସିପି କହିଲେ ମୁଁ ବନେଇଦେବି।
ଆମେ ଖାଇପାରିବୁ? ଆମେ ଖାଇବୁ।
ଆମେ ସବୁ ଖାଇବା ପାଇଁ ରେଡି।
ତ ଚାଲନ୍ତୁ, ବହୁତ ବଢ଼ିଆ ଆଜି ଦିନଟା ଆମର ସ୍ପେଣ୍ଡ ହେଲା ସାଙ୍ଗ ସହିତ। ପୁଣି ନେକ୍ସଟ ବ୍ଲଗରେ ମିଶିବା ଆଉ ହେଲା। ବାଏ ବାଏ କରିଦେଇଛି ବୋଧେ। Bye bye.
Bye.
Lots of love.
Thank you.
Welcome.
ଚାଲ ଦିଟା କଫି।
ସନରାଇଜ କଲେ ଗୋଟେ।
ଏ କ'ଣ ଝିଲିମିଲି ହଉଛି? ଏ ଡିସ୍କୋ ଡ୍ୟାନ୍ସ।
ଝିଲିମିଲି ହଉଛି, ଲାଇଟଟା ଚେଞ୍ଜ କରିବା।
ଲାଇଟ୍ ଚେଞ୍ଜ କରିବା ପୁରା ଝିଲିମିଲି ଝିଲିମିଲି। Bye, disco dance, bye bye bye.
ହଁ, ଡିସ୍କୋ ଡ୍ୟାନ୍ସ କରିବା ପାଇଁ।